ଭେଟେରାନ ଯାତ୍ରା ଅଭିନେତା ଦେବୀପ୍ରସାଦ ରଥଙ୍କ ମୃତ୍ୟୁରେ ପରିବାରର ସାଂଘାତିକ ଅଭିଯୋଗ। ଡିଜେର ବିକଟାଳ ଶବ୍ଦରେ ତାଙ୍କର ଜୀବନ ଚାଲିଯାଇଥିବା କହିଛନ୍ତି। ଗତକାଲି ପାରାଦୀପ ଗଡ଼ରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶୋଭାଯାତ୍ରା ହେଉଥିଲା। ଡିଜେର ଉଚ୍ଚ ବିକଟାଳ ଶବ୍ଦ ତାଙ୍କର ମୃତ୍ୟୁର କାରଣ ପାଲଟିଥିବା ଅଭିଯୋଗ କରିଛନ୍ତି ଦେବୀ ରଥଙ୍କ ପରିବାର। ଆଜି ଭୋରରେ ଓଡ଼ିଶା ଯାତ୍ରା ଜଗତର ବରିଷ୍ଠ ଅଭିନେତା ଦେବୀପ୍ରସାଦ ରଥଙ୍କର ପରଲୋକ ଘଟିଥିଲା। ମୃତ୍ୟୁବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଜଗତସିଂହପୁର ଜିଲ୍ଲାର ପାରାଦୀପ ଗଡ଼ରେ ଜନ୍ମଗ୍ରହଣ କରିଥିଲେ ଦେବୀ ରଥ। ପରେ ତାଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଯାତ୍ରା ଜଗତର ବାପା ତଥା ଚରିତ୍ର ଅଭିନେତା ଭାବେ ସେ ବେଶ ପ୍ରଶଂସା ସାଉଁଟିଥିଲେ। 50 ବର୍ଷରୁ ଅଧିକ ସମୟ ଧରି ଓଡ଼ିଆ ଯାତ୍ରା ଜଗତରେ ନିଖୁଣ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ଅନେକ ଅପେରା ପାର୍ଟିରେ କାମ କରିଛନ୍ତି। ତାଙ୍କ ବିୟୋଗରେ ଜଲିଉଡ୍ରେ ଶୋକର ଛାୟା ଖେଳିଯାଇଛି।
ଡିଜେ ତିନି ଚାରିଟା ଖଣ୍ଡେ ଗାଁରେ ବୁଲିଛି, ଚାଲିଆ ଚାରି ପାଞ୍ଚଟା ଏମିତି ହେଇଛି। ସେମିତି ବାଜାଟା ବଜେଇ ନେଇ ସେମାନେ ଚାଲି ଯାଇଥିଲେ, କିଛି ଅସୁବିଧା ନଥିଲା। ସେ ଏ ଛକରେ ଦି ଦିଟା ତିନି ତିନିଟା ଡିଜେ ରହି ଗଣ୍ଡଗୋଳିଆ କରି, ମାନେ ଇଏ କରିକିରି ଡିଜେଟାକୁ ଏତେ ସାଉଣ୍ଡ ଦେଇଛନ୍ତି କି ଭୟଙ୍କର ସାଉଣ୍ଡ ଦେଇଛନ୍ତି, ତେବେ ଆପଣ ଶୁଣିଥିଲେ ବି ଆପଣଙ୍କୁ ଖରାପ ଲାଗିଥାନ୍ତା। ଯେତେ ଆସି ମୋ ବଡ଼ ପୁତୁରା ଆସିକିରି କହିଲା, ତମେ ଟିକେ ସାଉଣ୍ଡ ବନ୍ଦ କର, ଏମିତି ଆମର ଗୋଟେ ଏମିତି ପେସେଣ୍ଟ ସବୁ ଅଛନ୍ତି, ତମେ ଏମିତି ସାଉଣ୍ଡ କେମିତି କରୁଛ? ସେ ତା କଥା ଶୁଣିଲେନି। ସେମିତି ତାକୁ ନେଇକିରି ଏପଟ ଘରୁ ନେଇକିରି ଆଗ ପଟ ଘରୁ ମଝି ଘରେ ଶୁଆଇଲେ। ମଝି ଘରେ ସେ ଶୋଇଛନ୍ତି, ଦେଖିଲା ବେଳକୁ ତାଙ୍କର କ'ଣ ଏମିତି ଦେହ ହାତ କ'ଣ ହେଇଗଲା। ଦେଖିଲା ବେଳକୁ ତା ସ୍ତ୍ରୀ କ'ଣ କଲା, ସେଇ ଯୋଉ ନାକରେ ଗୋଟେ ଦଉଥିଲେ ତାକୁ ଆଣିବାକୁ ଯାଉଛି, ଆଣିକି ଦେଲା ବେଳକୁ ଆଉ ତାଙ୍କର କିଛି ନାହିଁ ନା, ଫେଣ ବାହାରି ପଡ଼ିଲା। ଆଉ
ସେ ଖାଇ ପିଇକି ଶୋଇଲା। ଶୋଇଲା ଭିତରେ କିଛି ଏଇ ଯେଉଁ ଜାଲିଆ ଭସା ହେଉଛି, ଆମ ଗାଁରେ 5ଟା ଜାଲିଆ କରିଛନ୍ତି ଏବଂ ଏଡ଼େ ବଡ଼ ସାଉଣ୍ଡ ବାଲା ଆସିଛନ୍ତି ମ୍ୟୁଜିକ୍ ପାର୍ଟି। ସେ ଏତେ ଏଇ ଛକରେ ସବୁ ଏମିତି ବଜେଇଲେ ଯେ ତାପରେ ଆମେ ବି ଘରେ ଶୋଇଥିଲୁ, ଆମ ଛାତି ଥରଥର ହେଲା। ସେଇ ପିରିୟଡ଼ ଭିତରେ ସିଏ ଚାଲିଯାଇଛି। ତାକୁ କେବଳ ଏଇ ବାଜା ଯେଉଁ ବାଜିଲା, ସେଇ ସାଉଣ୍ଡରେ ତା ହାର୍ଟ ଫେଲ୍ କରିଗଲା। ସେ 5ଟା ବେଳେ ମୋ ପୁତୁରା ବୋହୂ ସେ ଯାଇଛି ଜାଲିଆ ବସିବା ପାଇଁ, କିନ୍ତୁ ମୋ ସାନ ବୋହୂ ସେ ଥିଲେ। ସିଏ ଆସିକି ତାକୁ ଯେତେବେଳେ ଉଠେଇଲା ବେଳକୁ ଆଉ ଉଠିଲେନି। ଯେମିତି ନ ଉଠିଲେ, ସେ ସବୁ ବୋହୂକୁ ଡାକିଲା। ଆମେ ସମସ୍ତେ ଆସ୍ତେ ଆସ୍ତେ ଆସିକି ପହଞ୍ଚିଲୁ। ଆଉ ପହଞ୍ଚିଲା ବେଳକୁ ଆଉ ନାହିଁ। ତାହେଲେ ତଥାପି ନେଇଗଲୁ ମେଡ଼ିକାଲ। ମେଡ଼ିକାଲ ଡାକ୍ତର ଦେଖିଲେ, କହିଲେ ନାହିଁ, ଡେଥ୍ ହେଇଯାଇଛି, ଆଉ ଭଲ ହେବନି।